ଆସିଗଲା ପିଏଫ୍ର ନୂଆ ସ୍କିମ୍, ସରକାର କଲେ ଲଞ୍ଚ, ଏହି କର୍ମଚାରୀଙ୍କୁ ମିଳିବ ଫାଇଦା। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। କେନ୍ଦ୍ର ସରକାର କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ବା ଇପିଏଫ୍ର 73ତମ ପ୍ରତିଷ୍ଠା ଦିବସ ଅବସରରେ କେନ୍ଦ୍ର ସରକାର କର୍ମଚାରୀ ନାମାଙ୍କନ ଯୋଜନା 2025 ଆରମ୍ଭ କରିଛନ୍ତି। କେନ୍ଦ୍ର ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡଭିଆ ଶନିବାର ଏନେଇ ଘୋଷଣା କରିଛନ୍ତି। ବିଭିନ୍ନ କାରଣରୁ ପିଏଫ୍ ସିଷ୍ଟମ ବାହାରେ ରହିଥିବା କର୍ମଚାରୀମାନଙ୍କୁ ଅନ୍ତର୍ଭୁକ୍ତ କରିବା ଏବଂ କମ୍ପାନୀ ଓ ଅନ୍ୟ ନିଯୁକ୍ତିଦାତାମାନଙ୍କୁ ସ୍ୱେଚ୍ଛାକୃତ ଭାବରେ ଯୋଗ୍ୟ କର୍ମଚାରୀ ଘୋଷଣା କରିବା ସହ ନାମାଙ୍କନ କରିବାକୁ ଉତ୍ସାହିତ କରିବା ହେଉଛି ଏହି ଯୋଜନାର ଲକ୍ଷ୍ୟ। ବିଶ୍ୱାସର ପ୍ରତୀକ। କେନ୍ଦ୍ରମନ୍ତ୍ରୀ ଏହି ଯୋଜନାର ଶୁଭାରମ୍ଭ କରି କହିଛନ୍ତି ଯେ ଦେଶର ସାମାଜିକ ସୁରକ୍ଷାର ପରିସରକୁ ବିସ୍ତାର କରିବାରେ ଇପିଏଫ୍ଓ ଏକ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ଏହା କେବଳ ଏକ ପାଣ୍ଠି ନୁହେଁ, ବରଂ ସାମାଜିକ ସୁରକ୍ଷା ପ୍ରତି ଭାରତୀୟ ଶ୍ରମିକ ଏବଂ କର୍ମଚାରୀଙ୍କ ବିଶ୍ୱାସର ପ୍ରତୀକ। କେବେ ଆରମ୍ଭ ହେବ? ଏହି ଯୋଜନା ଗତ ମାସରେ ଘୋଷଣା କରାଯାଇଥିଲା ଏବଂ ଏହା 1 ନଭେମ୍ବର 2025ରୁ କାର୍ଯ୍ୟକାରୀ ହୋଇଛି। କେନ୍ଦ୍ର କହିଛି ଯେ ଏହି ଯୋଜନା ସମ୍ପୂର୍ଣ୍ଣ ସ୍ୱେଚ୍ଛାକୃତ ଏବଂ କମ୍ପାନୀଗୁଡ଼ିକୁ ସେମାନଙ୍କର କର୍ମଚାରୀଙ୍କୁ ନିଜେ ପଞ୍ଜୀକୃତ କରିବାକୁ ପଡ଼ିବ। ତେବେ କେଉଁମାନେ ଏଥିରେ ପାଇବେ ଲାଭ? ଏହି ଯୋଜନା ସେହି କର୍ମଚାରୀମାନଙ୍କୁ ଲାଭ ଦେବ, ଯେଉଁମାନେ 1 ଜୁଲାଇ 2017ରୁ 31 ଅକ୍ଟୋବର 2025 ମଧ୍ୟରେ କୌଣସି କମ୍ପାନୀରେ ଯୋଗ ଦେଇଛନ୍ତି, କିନ୍ତୁ ପିଏଫ୍ ଯୋଜନାରେ ପଞ୍ଜୀକୃତ ହୋଇନାହାନ୍ତି। ଏହି ଯୋଜନା ଇପିଏଫ୍ ଆଇନର ଧାରା 7A, ଯୋଜନାର ଧାରା 26B କିମ୍ବା ପେନ୍ସନ୍ ଯୋଜନାର ଧାରା 8 ଅନୁଯାୟୀ ତଦନ୍ତାଧୀନ କମ୍ପାନୀ କିମ୍ବା ପ୍ରତିଷ୍ଠାନ ପାଇଁ ମଧ୍ୟ ପ୍ରଯୁଜ୍ୟ ହେବ। ଇପିଏଫ୍ଓ ପୂର୍ବରୁ ସ୍ପଷ୍ଟ କରିଛି ଯେ ପୂର୍ବରୁ କମ୍ପାନୀ ଛାଡ଼ିଥିବା କର୍ମଚାରୀଙ୍କ ବିରୁଦ୍ଧରେ କୌଣସି ସ୍ୱତଃ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ। ଦେବାକୁ ପଡ଼ିବ ଜୋରିମାନା। ଯଦି କର୍ମଚାରୀଙ୍କ ଦରମାରୁ ପିଏଫ୍ କଟାଯାଇନଥାଏ, ତେବେ ସେଗୁଡ଼ିକୁ ଛାଡ଼ କରାଯିବ। କମ୍ପାନୀଗୁଡ଼ିକୁ କେବଳ ସେମାନଙ୍କର ଅବଦାନ ଦେବାକୁ ପଡ଼ିବ ଏବଂ 100 ଟଙ୍କା ନାମମାତ୍ର ଜୋରିମାନା ଦେବାକୁ ପଡ଼ିବ। ଏହା ବ୍ୟତୀତ କର୍ମଚାରୀଙ୍କ ଉପରେ ପୂର୍ବ ଦେୟର ଭାର ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.